ପଲ୍ଲୀ ବିକାଶ ପରିଷଦ ରେ ସ୍ୱାଧୀନତା ଦିବସ ପାଳିତ। ବୋୌଦ୍ଧ ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ପଲ୍ଲୀ ବିକାଶ ପରିଷଦର ବୁଟୁପାଲି କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ପ୍ରଥମେ ଜିଲ୍ଲାରେ ଥିବା ଡ଼.ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅଜୟ କୁମାର ପ୍ରହରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଲ୍ଲୀ ବିକାଶ ପରିଷଦର କାର୍ଯ୍ୟନିର୍ବାହୀ ସମ୍ପାଦକ ପ୍ରଫୁଲ୍ଲ କୁମାର ଦୀପ, ଚତୁର୍ଭୁଜ ପ୍ରଧାନ, ମଳୟ ରଞ୍ଜନ ଦୀପ, ଯଦୁମଣି ମେହେର, ନେହେରୁ ଯୁବ କେନ୍ଦ୍ରର ଜାତୀୟ ଯୁବ ସ୍ବେଚ୍ଛାସେବୀ ବାମନ ବେହେରା, ଓଡିଶା ଦଳିତ ଅଧିକାର ମଞ୍ଚ ବୋୌଦ୍ଧ ଶାଖାର କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ରାଜହଂସ, ଟୀକା ବେହେରା ଓ ୟାରା ଯୁବ ଅନୁଷ୍ଠାନର ଚିତ୍ତରଞ୍ଜନ ବେହେରା, ଚନ୍ଦନ ବେହେରା, ଯୋଗସନ ବେହେରା ଯୋଗ ଦେଇଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.